ଆଜି ବରଗଡ଼ ଜିଲ୍ଲା ଠିକାଦାର ଆସୋସିଏସନ୍ ତରଫରୁ ଗୋଟେ ସମ୍ମିଳନୀ କରାଗଲା। ଆଉ ଏଥିରେ ଛୋଟ ଠିକାଦାରରୁ ନେଇକିରି ବଡ଼ ଠିକାଦାର ଏବଂ ପୁରୁଣା ଠିକାଦାର ସମସ୍ତଙ୍କୁ ଡାକିକିରି ଆଜି ଚର୍ଚ୍ଚା ଆଲୋଚନା, ଗୋଟେ ଦିନର ସେମିନାର ବି ଗୋଟେ ପ୍ରକାର କୁହାଯାଇପାରେ। ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ବି ଆସିଥିଲେ ରିଲେଟେଡ଼ ଇଏ ବିଷୟରେ, ଆଉ ତାଙ୍କର କଥା ବି ରଖିଲେ। ଆଉ ଗୋଟେ ନିଷ୍ପତ୍ତି ହେଲା ଯେ ଇଏ ବରଗଡ଼ର ବିକାଶ ଏକମାତ୍ର ଲକ୍ଷ୍ୟ ସବୁ ଠିକାଦାରର, ଆଉ ବରଗଡ଼ର ସେବା କେନ୍ତାକିରି କରିପାରମା ସେଟା ବି ନିଷ୍ପତ୍ତି ହେଲା। ଆଉ ବୋଧେ ଓଡ଼ିଶାରେ ପ୍ରଥମ ଥର ଲାଗି ବରଗଡ଼ ଜିଲ୍ଲା ଏଇଟା ଗୋଟେ ନେତୃତ୍ୱ ନେଲା ଯେ ଇ ପ୍ରକାରର ଗୋଟେ ସଭା କରିକିରି ଆଗାମୀ ଦିନରେ ଏଇଟା ଗୋଟେ ଉଦାହରଣ ସୃଷ୍ଟି ହେବା ଏବଂ ଏହାକେ ଆଉ ଜିଲ୍ଲାମାନେ ଏଟାକେ ଦେଖିବେ। ଆଉ ଏଥିରେ ଭାଇଚାରା ବି ଆମର ସୃଷ୍ଟି ହେଲା। ଆମେ ଗୋଟେ ନିଷ୍ପତ୍ତି ଆଜି ଏଇ ଜାଗାରେ ନେଇଛୁ ଯେ କାମରେ ଆମେ କମ୍ପ୍ରମାଇଜ୍ ନାଇଁ କରୁ, କାମ ଭଲ କରିକିରି କର୍ମା ଆଉ ସମସ୍ତେ ଏକ ହେଇକିରି ରହେମା, ଆଉ ବରଗଡ଼ର ଡେଭଲପମେଣ୍ଟରେ ଆମେ ସମସ୍ତେ ମିଶିକି ରହେମା, ସେବା କାମରେ ମିଶିକି ରହେମା। ଏଇଟା ହିଁ ନିଷ୍ପତ୍ତି ନିଆଗଲା।
Sudhanshu Bhushan Gadtia, Bargarh district contractor association president.
ଆଜି କାଣା ମିଟିଂ ହେଲା?
ଆଜି ଆମର କଣ୍ଟ୍ରାକ୍ଟର ଆସୋସିଏସନର ପ୍ରଥମ ସମ୍ମିଳନୀ ହେଇଛେ। ଆର୍ ଏଥିରେ ଆମର ବିଧାୟକ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଆମର ଅତାବିରା ବିଧାୟକ ନିହାର ମହାନନ୍ଦ, ଆମର GST commissioner, joint commissioner Hota ବାବୁ, ମାଇନିଂ ଅଫିସର ଅଜୟ ପ୍ରଧାନ ସମସ୍ତେ ଯୋଗ ଦେଇକରି ଆମର GST ବାବଦରେ, ଆମର ମାଇନିଂ ବାବଦରେ, ଆମର ଯେନ୍ ଦୁଇଥର ରୟାଲ୍ଟି ଇଏ ହେଉଥିଲା ସେ ଉପରେ କନଫର୍ମେସନ୍ ସବୁ ଦେଇଛନ୍ତି। ଆଉ ବିଭିନ୍ନ ପ୍ରାନ୍ତରୁ 12ଟା ବ୍ଲକରୁ ହାରାହାରି 500 ପ୍ଲସ୍ କଣ୍ଟ୍ରାକ୍ଟର ଆଜି ଯୋଗଦାନ ଦେଇଥିଲେ। ବହୁତ ମାନେ ଭଲ୍ ହିସାବରେ ମିଟିଂଟା ସାଫଲ୍ୟ କରିଛନ୍ତି।
ମୁଁ ପ୍ରଭାତ ଆଦିତ୍ୟ ମିଶ୍ର, ବରଗଡ଼ ଜିଲ୍ଲା କଣ୍ଟ୍ରାକ୍ଟର ଆସୋସିଏସନର ଅଧ୍ୟକ୍ଷ। ଆଜି ପ୍ରଥମ ଥର ଲାଗି ବରଗଡ଼ ଜିଲ୍ଲାରେ ବଡ଼ନୁ ଛୋଟ କଣ୍ଟ୍ରାକ୍ଟର, C, B, D ସବୁ class, super class, special class ସବୁ କଣ୍ଟ୍ରାକ୍ଟରମାନଙ୍କୁ ନେଇକି ଗୋଟେ ମଞ୍ଚରେ ବସାଯାଇଛି। ଆଜି ବାର୍ଷିକ ସମ୍ମିଳନୀ ପ୍ରଥମ ଥର ଲାଗି ବରଗଡ଼ରେ ଅନୁଷ୍ଠିତ ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତେ ମିଳିମିଶିକରି ବରଗଡ଼ ଜିଲ୍ଲାର ଉନ୍ନତି ଲାଗି ଯେନ୍ ଚିନ୍ତାଧାରା ଆଜି ପ୍ରୟାସ କରାଯାଇଛି, ସେଟା ସଫଳ ହେବା। ଆଜି ମାନ୍ୟବର ବିଧାୟକ ବରଗଡ଼, ମାନ୍ୟବର ବିଧାୟକ ଅତାବିରା ଯେନ୍ ଦିଗ୍ଦର୍ଶନ ଦେଲେ, ଯେନ୍ ଆଲୋଚନା ହେଲା GST ବାବଦରେ, ମାଇନିଂ ବାବଦରେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତ ବର୍ଗର କଣ୍ଟ୍ରାକ୍ଟରମାନଙ୍କୁ ସେଇଟା ସହାୟକ ହେବା ବୋଲି ମୁଁ ଆଶା ରଖୁଛେ। ଆଗାମୀ ଦିନରେ ପ୍ରତ୍ୟେକ ବର୍ଷ ଏ ପ୍ରକାର ଆୟୋଜନ ଗୁଡ଼ାକ ହେବ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ସମାଜ ଗଠନରେ ଭୂମିକା ରହିଛି ବିଭିନ୍ନ ସେବା କ୍ଷେତ୍ରରେ, ଯେନ୍ ଦିଗ୍ଦର୍ଶନ ଦେଇଛନ୍ MLA ବନ୍ଧୁଗଣ, ସେଟାକୁ ବି ଆମେ ସ୍ୱାଗତ କରୁଛୁ। ଆଗାମୀ ଦିନରେ ସମସ୍ତେ ମିଶିକିରି ଏକତ୍ରିତ ହେଇକିରି ବରଗଡ଼ ଜିଲ୍ଲାକେ ଆଗେଇ ନେବାର୍ ଲାଗି ଗୋଟେ ପ୍ରୟାସ ଏଇଟା। ମୁଁ ସମସ୍ତ କଣ୍ଟ୍ରାକ୍ଟର ବନ୍ଧୁମାନଙ୍କୁ ଆଜି ସମ୍ମିଳନୀରେ ଆସିକି ଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, ମୋର କୃତଜ୍ଞତା ଜ୍ଞାପନ କରୁଛି।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।